ଓଡ଼ିଶାରେ ଗରିବ ଲୋକଙ୍କର ବଡ଼ ଶତ୍ରୁ ବିଜେପି ସରକାର down down.
Down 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 down.
Narendra Modi down down.
Down down down.
କୃଷକ ବିରୋଧୀ ବିଜେପି ସରକାର ଡାଉନ ଡାଉନ।
Down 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 down.
BJP ସରକାର down down.
Down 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 down.
ଆରେ କେନ୍ଦ୍ର ସରକାର ସବୁ ଗରିବ ମାନନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେବୁ।
ଜଟଣୀର ପୂର୍ବତନ ବିଜେଡି ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଶହ ଶହ ବିଜେଡି ନେତା ଓ କର୍ମୀ ଚାଉଳ ପ୍ରସଙ୍ଗରେ ପ୍ରତିବାଦ କରିବା ସହ ଜଟଣୀ ବ୍ଲକ ବିଡିଓ ସରୋଜ କୁମାର ରାଉତ ଓ ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ସର୍ବପ୍ରଥମେ କେନ୍ଦ୍ରରେ ଓଡ଼ିଶା ରାଜ୍ୟକୁ ଲଗାତାର ବିରୋଧ କରୁଥିବା ସରକାର ବିରୁଦ୍ଧରେ ଆମେ ଆଜି ଏ ଲଢ଼େଇରେ ଅବତୀର୍ଣ୍ଣ ହୋଇଛୁ। ଆପଣମାନେ ଜାଣିଥିବେ, ଫେଡେରାଲ ସିଷ୍ଟମରେ, ସଂଘୀୟ ବ୍ୟବସ୍ଥାରେ ପ୍ରତ୍ୟେକ ରାଜ୍ୟର ହକ୍ ରହିଛି କେନ୍ଦ୍ର ସରକାରଙ୍କଠୁ ପାଇବା ପାଇଁ। କିନ୍ତୁ ଯେହେତୁ ତାଙ୍କର ଓଡ଼ିଶା ରାଜ୍ୟରେ ସରକାର ନାହିଁ, କେନ୍ଦ୍ରରେ ଶାସନାଧୀନ ବିଜେପି ସରକାର ଲଗାତାର ଭାବରେ ଆମ ନ୍ୟାଯ୍ୟ ଦାବିରୁ ଆମକୁ ବଞ୍ଚିତ କରୁଛି। ସବୁଠାରୁ ବେଶୀ ଏ ରାଜ୍ୟ ସରକାର, ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ଚାଲିଛି। ଏ ସରକାର ହେଉଛି କୃଷକର ସାଥୀ, କୃଷିର ବନ୍ଧୁ। ସବୁବେଳେ ଏ ସରକାର ନିଜେ ଅନୁଭବ କରିଛନ୍ତି, ଓଡ଼ିଶା ରାଜ୍ୟର ଯଦି ବିକାଶ କଥା ଚିନ୍ତା କରାଯିବ, ତାହେଲେ କୃଷି ଏବଂ କୃଷକର ମାନର ଉନ୍ନତି ହେବା ଦରକାର। କିନ୍ତୁ ସେଇ କଥାକୁ ଲକ୍ଷ୍ୟ ରଖି ଓଡ଼ିଶା ରାଜ୍ୟରେ କୃଷି ଏବଂ କୃଷକମାନଙ୍କର ମନ ଭିତରେ କୁଠାର ଆଘାତ ଦେଇଛି କେନ୍ଦ୍ର ସରକାର। ଆପଣମାନେ ଜାଣିଥିବେ, ଗୋଟେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ, ତା ସହିତ ଆଉ 5 କେଜି ଚାଉଳ ଦିଆଯାଉଥିଲା। ବର୍ତ୍ତମାନ ସେ 5 କେଜି ଚାଉଳକୁ ସେମାନେ କାଟି ଦେଇଛନ୍ତି। ଏବଂ ଆପଣ ଦେଖିବେ, ତାଙ୍କର ଯେଉଁ ଚଳିତ ବଜେଟରେ ଯେଉଁ ବ୍ୟୟ ପାଣ୍ଠି ତାଙ୍କର ଯେଉଁ ଥିଲା, ସେଥିରେ 20,000 କୋଟି ଟଙ୍କା ହ୍ରାସ କରିଛନ୍ତି ଏବଂ 18 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଚାଉଳ ସେମାନେ ଉଠାଉଥିଲେ ଓଡ଼ିଶା ରାଜ୍ୟରୁ, ତାକୁ ହ୍ରାସ କରି 4 ଲକ୍ଷ ମେଟ୍ରିକ୍ ଟନ୍ କରିଛନ୍ତି, ଯେଉଁଟାକି ଆମ ବରଗଡ଼ ଜିଲ୍ଲାରେ କେବଳ 4 ଲକ୍ଷ ମେଟ୍ରିକ୍ ଟନ୍ ଆମର ଉତ୍ପାଦନ କରାଯାଉଛି। ଆହୁରି 29ଟା ଜିଲ୍ଲା ରହିଲାଣି। ଜାଣିଶୁଣି ବିଭିନ୍ନ ଆଳରେ, ବିଭିନ୍ନ ବ୍ୟବସ୍ଥା ମାଧ୍ୟମରେ ଓଡ଼ିଶାର ବିକାଶକୁ ସେମାନେ ବିକାଶର ଅନ୍ତରାୟ ସୃଷ୍ଟି କରିଛନ୍ତି। ଆମ ଡିମାଣ୍ଡ ହେଉଛି, 5 କେଜି ଚାଉଳ କଟିଛି ଗରିବ ଲୋକମାନଙ୍କର, ସେ 5 କେଜି ଚାଉଳକୁ ଶୀଘ୍ର ସେମାନେ ଆମକୁ ଫେରାନ୍ତୁ, ଗରିବ ଲୋକମାନେ ପାଆନ୍ତୁ ଏବଂ ଓଡ଼ିଶା ପ୍ରତି ଯେଉଁ ଅବିଚାର କରୁଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ। ଓଡ଼ିଶା ରାଜ୍ୟରେ ଯେଉଁ ସରକାର କାର୍ଯ୍ୟ କରୁଛି, ବିକାଶର ସରକାର, ପ୍ରଗତିର ସରକାର, ସେ ସରକାରକୁ ସବୁ ସମୟରେ ହଇରାଣରେ ପକାଇବା ପାଇଁ, ଅସୁବିଧାରେ ପକାଇବା ପାଇଁ କେନ୍ଦ୍ରର ନେତୃତ୍ୱାଧୀନ ବିଜେପି ସରକାର ଲଗାତାର ଭାବରେ ଯେଉଁ ଚରମ ଅବହେଳା ପ୍ରଦର୍ଶନ କରୁଛି, ତାର ନଗ୍ନ ନମୁନା ଆପଣମାନେ ଦେଖିଲେ ଗତ ବଜେଟରେ। ଚଳିତ ବଜେଟରେ ବ୍ୟୟ ପାଣ୍ଠିକୁ 20,000 କୋଟି ଟଙ୍କା ହ୍ରାସ କରିଛନ୍ତି। ଓଡ଼ିଶାରୁ ଯେଉଁ 18 ଲକ୍ଷ ମେଟ୍ରିକ୍ ଟନ୍ ଶସ୍ୟ ସେମାନେ ନେଉଥିଲେ, କିଣୁଥିଲେ, ତାକୁ ହ୍ରାସ କରି 4 ଲକ୍ଷ ମେଟ୍ରିକ୍ ଟନ୍ ରଖିଛନ୍ତି, ଯେଉଁଟାକି ଆମ ବରଗଡ଼ ଜିଲ୍ଲାରେ ଉତ୍ପାଦିତ ଶସ୍ୟ ହେଉଛି କେବଳ 4 ଲକ୍ଷ ମେଟ୍ରିକ୍ ଟନ୍। ଆଉ 29ଟି ଜିଲ୍ଲା ରହିଲାଣି। ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 10 କେଜି ଚାଉଳ, 5 କେଜି ଚାଉଳ ଏବଂ ତା ସହିତ ଆଉ 5 କେଜି ଚାଉଳ ଦେଉଥିଲେ, ସେ 5 କେଜି ଚାଉଳକୁ ହ୍ରାସ କରୁଛନ୍ତି, ଯାହାଫଳରେ ଗରିବ ଲୋକଟି ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବ। ଏବଂ ଆମର ଯେଉଁ ଉତ୍ପାଦିତ ଶସ୍ୟର ପରିମାଣକୁ କମାଇବା ଦ୍ୱାରା କୃଷକ ଯେଉଁ ଉତ୍ପାଦିତ ଶସ୍ୟ ତା ପାଖରେ ରହିଲା, ସେ ତାକୁ ବିକ୍ରି କରିପାରିବ ନାହିଁ, ଯାହାଫଳରେ ସେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର କୃଷି କ୍ଷେତ୍ର ବ୍ୟାଘାତ ହେବ। କୃଷି କ୍ଷେତ୍ରରେ କୃଷକଟିର ଆର୍ଥିକ ମାନଦଣ୍ଡ ଉପରେ ଏହାର ଗୋଟେ ବିରାଟ ପ୍ରଶ୍ନ ଅଛି ସୃଷ୍ଟି ହେବ। ସେଇ କଥାକୁ ଲକ୍ଷ୍ୟ ରଖି ଆଜି ବିଜୁ ଜନତା ଦଳ ଆଜି ଏ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛି। ଆମେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ହେଉଛି କୃଷକର ରାଜ୍ୟ, କୃଷିର ରାଜ୍ୟ, କୃଷି ପ୍ରଧାନ ରାଜ୍ୟ, ଯାହାର ସର୍ବାଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। ତେଣୁ କୃଷକଟି ଯେତେବେଳେ କ୍ଷତିଗ୍ରସ୍ତ ହେବ, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶର ଅନ୍ତରାୟ ସୃଷ୍ଟି ହେବ। ତେଣୁ ଆମେ ଆଜି ଆନ୍ଦୋଳନ ଜାରି କରୁଛୁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ ଦେବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଉତ୍ପାଦିତ ଶସ୍ୟକୁ ଯେଉଁ ପରିମାଣରେ ସେମାନେ କ୍ରୟ କରୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବେ ନେବା ପାଇଁ ଚେଷ୍ଟା କରନ୍ତୁ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।